ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଅଭିଯୁକ୍ତଙ୍କୁ ଗୁଳି ମାରେ, ଗୁଳି ମାରି ହତ୍ୟା କରେ, ସେତେବେଳେ ଅନେକ କଥା ଶୁଣାଯାଏ। ଦର୍ଶକ ବନ୍ଧୁ, ମୁଁ କହୁଛି ୱେଷ୍ଟବେଙ୍ଗଲର କଥା, ୱେଷ୍ଟବେଙ୍ଗଲର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କଥା। ଏବଂ ଏ ଜିଲ୍ଲାର ବାରୁଇପୁର ଏବେ ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। 11-12 ବର୍ଷର ଗୋଟିଏ ଝିଅ, ଏଇ ନାବାଳିକାକୁ ଦୁଷ୍କର୍ମ କରାଗଲା। ଦୁଷ୍କର୍ମ ପରେ ବଞ୍ଚିଥିବା ଅବସ୍ଥାରେ ଅଖାରେ ପୂରେଇ ଦିଆଗଲା। ଅଖାରେ ପୂରେଇ ବାନ୍ଧି ଦିଆଯାଇ ପୋଖରୀ ଭିତରକୁ ଫୋପାଡ଼ି ଦିଆଗଲା। ଝିଅଟିର ମୃତ୍ୟୁ ହେଲା। ପୋଷ୍ଟମର୍ଟମ ରିପୋର୍ଟ କହୁଛି, ବଞ୍ଚିଥିବା ଅବସ୍ଥାରେ ହିଁ ତାକୁ ପୋଖରୀ ଭିତରକୁ ଫୋପାଡ଼ି ଦିଆଯାଇଥିଲା। କେତେ ଜଘନ୍ୟ ହେଇପାରେ ଅପରାଧ ଦର୍ଶକ? ଝିଅଟିର ପ୍ରାଇଭେଟ ପାର୍ଟରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ କରାଯାଇଛି, ଯେଉଁଭଳି ଢଙ୍ଗରେ ଝିଅଟି ମୃତ୍ୟୁ ସହିତ ସଂଘର୍ଷ କରୁ କରୁ ପାଣିରେ ବୁଡ଼ି ମରିଛି, ଏହା ସାରା ଭାରତବର୍ଷର ବିବେକକୁ ଦୋହଲେଇ ଦେଇଛି। ପରବର୍ତ୍ତୀ ସମୟରେ କ'ଣ ହେଲା? ସ୍ଥାନୀୟ ଲୋକେ ତାତିଲେ, ଲୋକ ଭଙ୍ଗାରୁଜା କଲେ, ପୋଲିସ ଗାଡ଼ି ଭାଙ୍ଗିଲେ, ରେଲୱେ ଟ୍ରାକ୍ ତାଡ଼ିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଗଲା। ନୂଆ ସରକାର, ଶୁଭେନ୍ଦୁ ଅଧିକାରୀଙ୍କ ସରକାର, ପୋଲିସ ଗିରଫ କଲା ଅଭିଯୁକ୍ତକୁ, ପ୍ରଭାସ ମଣ୍ଡଳକୁ। ଅଭିଯୁକ୍ତକୁ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ନିଆଗଲା, ଘଟଣାସ୍ଥଳକୁ ନିଆଗଲା, ସେତିକି ବେଳେ ଆଜି ଏକ ଅଭାବନୀୟ ଘଟଣା ଘଟିଲା। କ'ଣ ଘଟିଲା? ସେତିକି ବେଳେ ଅଭିଯୁକ୍ତ ଜଣକ ପୋଲିସ ହାତରୁ ବନ୍ଧୁକ ଛଡ଼େଇ ନେଲା ଏବଂ ପୋଲିସ ଉପରକୁ ଗୁଳି ଚଲେଇଲା। ବାଧ୍ୟ ହୋଇ ପୋଲିସ ଗୁଳି କଲା। ଗୁଳିରେ ଅଭିଯୁକ୍ତର ମୃତ୍ୟୁ ହେଲା। ଏ ହେଉଛି ପୋଲିସର ଥିଓରି। ଅର୍ଥାତ୍ ପୋଲିସ ଗୁଳିରେ ଜଣେ ଅଭିଯୁକ୍ତର ହତ୍ୟା ହେଲା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ପିଟି ପିଟି ମାରି ଦେଇଥିଲେ, ଯାହାକୁ ଇଂରାଜୀରେ କୁହାଯାଏ ମବ୍ ଲିଞ୍ଚିଂ। ଲୋକ ତାତିଲେ, ଲୋକ ମାରିଲେ। ପରବର୍ତ୍ତୀ ସମୟରେ ବିବାଦ ଘନେଇଲା। ଅଭିଯୁକ୍ତକୁ ପୋଲିସ ଗିରଫ କଲା ଆଉ ଗିରଫ ପରେ ହତ୍ୟା କଲା। ଆଉ ଏତିକି ବେଳେ ଲୋକଙ୍କର ରାଗ ଥମିଯିବା ଦରକାର, ଲୋକ ଟିକିଏ ଆଶ୍ୱସ୍ତ ହେବେ। ଅଭିଯୁକ୍ତକୁ ତୁରନ୍ତ ନ୍ୟାୟ ଦିଆଗଲା ଏବଂ ଯେତେବେଳେ ଅଭିଯୁକ୍ତର ମା କହୁଛନ୍ତି ଯେ ମୁଁ ମୋ ପୁଅର ଶବକୁ ନେବି ନାହିଁ, ସିଏ ଯାହା କର୍ମ କରିଛି ସେ ତାର ଫଳ ପାଇଛି। ମହୁଆ ମୈତ୍ର, ତୃଣମୂଳ କଂଗ୍ରେସର ସାଂସଦ, ସେ କହୁଛନ୍ତି ଯେ ଉତ୍ତରପ୍ରଦେଶ ବେଙ୍ଗଲକୁ ଫେରିଲା। ଯେମିତି ଯୋଗୀ ଆଦିତ୍ୟନାଥ ଗୁଳି କରୁଛନ୍ତି, ତାଙ୍କ ପୋଲିସ ଗୁଳି କରୁଛି ଅପରାଧୀଙ୍କୁ, ସେମିତି ୱେଷ୍ଟବେଙ୍ଗଲରେ ଏକ ନୂଆ ସଂସ୍କୃତି ଆରମ୍ଭ ହେଲା, ପୋଲିସ ଗୁଳି କରିବ। ୱେଷ୍ଟବେଙ୍ଗଲରେ ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଘଟଣା ଘଟିଥିଲା ଆପଣ ଜାଣନ୍ତି, ଯାହା ନିର୍ବାଚନକୁ ମଧ୍ୟ ପ୍ରଭାବିତ କଲା। ଏବେ ଏ ଯେଉଁ ଘଟଣା ଘଟିଲା, ତାର ଏକ ସୁଦୂର ପ୍ରସାରୀ ପ୍ରଭାବ ତିଆରି ହେଇଛି। ରାଜନୈତିକ ଦଳମାନେ ବଡ଼ ବଡ଼ ଆନ୍ଦୋଳନ କରୁଛନ୍ତି, ରାଲି କରୁଛନ୍ତି, କଥା କଟାକଟି ଚାଲିଛି, ଲୋକ ତାତୁଛନ୍ତି, ଆଉ ସେତିକି ବେଳେ ପୋଲିସ ଗୁଳି କରି ଅଭିଯୁକ୍ତକୁ ମାରୁଛି। ଦର୍ଶକ ବନ୍ଧୁ, ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ ଯେ ଆପଣ ପୋଲିସ ଏନକାଉଣ୍ଟରକୁ ସମର୍ଥନ କରନ୍ତି କି? ପୋଲିସ ଜଜ୍ ହବ, ଜୁରି ବନିବ ଆଉ ହତ୍ୟା କରିବ, ଏହାକୁ ଆପଣ ପସନ୍ଦ କରନ୍ତି କି? ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ, କେତେ ଗୁଡ଼ିଏ ଜାଗାରେ ପୋଲିସ ଏନକାଉଣ୍ଟର କରିଛି। ଯେତେବେଳେ ସରକାରଙ୍କ ଉପରେ ଚାପ ବଢ଼ିଲା, ଲୋକ କହିଲେ ଯେ ସରକାର ପାରୁନାହାନ୍ତି, ପୋଲିସ ପାରୁନି, ଆଇନ ଶୃଙ୍ଖଳା ଖରାପ ହେଇଗଲାଣି, ଅପରାଧୀମାନେ ବୁଲୁଛନ୍ତି, କିଛି କରାଯାଇ ପାରୁନି, କ୍ରାଇମ୍ ପରେ କ୍ରାଇମ୍ ଘଟୁଛି, ପୋଲିସ ନୀରବ ଦ୍ରଷ୍ଟା। ଆଉ ସେତିକି ବେଳେ ପୋଲିସ ଗୁଳି ଚଳାଇଲା। ଗଞ୍ଜାମରେ ଗୁଳି ଚାଲିଲା, ଅନୁଗୁଳରେ ଗୁଳି ଚାଲିଲା। ସୌମ୍ୟ ହତ୍ୟାକାଣ୍ଡ ପରେ ପରବର୍ତ୍ତୀ ସମୟରେ ପୋଲିସ ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଅଭିଯୁକ୍ତମାନଙ୍କୁ ଗୁଳି କରାଗଲା, ଆଣ୍ଠୁରେ ଗୁଳି ବାଜିଲା ଆଉ ସେମାନେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ମୋର କହିବାର କଥା ହେଉଛି ଯେ ଏହା ହେଉଛି ଅପରାଧୀଙ୍କ ପାଇଁ ପ୍ରକୃତ ମେଡିସିନ କି? ଏଇ ବାଟରେ ପୋଲିସ ଡିଲ୍ କରିବା ଉଚିତ କି? କାରଣ ଆମେ ତୁରନ୍ତ ନ୍ୟାୟ ଚାହୁଁଛୁ। ଆମେ ଚାହୁଁଛୁ ଜଘନ୍ୟ ହତ୍ୟାକାଣ୍ଡ କରି କେହି ଖସି ନଯାଉ ବା ବର୍ଷ ବର୍ଷ ଧରି ଆମେ ନ୍ୟାୟ ପାଇଁ ଅପେକ୍ଷା ନ କରୁ। ଆଜି ଆମ ଝିଅଙ୍କର, ଆମ ଘରର ଲୋକଙ୍କର ହତ୍ୟା ହେବ, ଦୁଷ୍କର୍ମ ହେବ, ଆଉ ଆପଣ 20 ବର୍ଷ ପରେ, 15 ବର୍ଷ ପରେ, 10 ବର୍ଷ ପରେ ଆମକୁ ନ୍ୟାୟ ଦେବେ ଏବଂ ନାନା ବାଟ କରି ଅପରାଧୀମାନେ ଖସିଯିବେ ଏବଂ ଜଷ୍ଟିସ୍ ବିଳମ୍ବିତ ହେବ। ଅପରାଧୀକୁ ଆଇନ ବାଟରେ ସଜା ଦେବା ଏବଂ ପନିଶମେଣ୍ଟ ଦେବା ଏତେ ସହଜ କଥା ନୁହେଁ। ବର୍ଷ ବର୍ଷ ସମୟ ଲାଗିବ ଅପରାଧୀକୁ ଦଣ୍ଡ ଦେବା ପାଇଁ। ତେଣୁ ଯେତେବେଳେ ଜନମତ ଜାଗ୍ରତ ହୁଏ, ଯେତେବେଳେ ଲୋକ ତାତନ୍ତି, ସେତେବେଳେ ତୁରନ୍ତ ଅପରାଧୀକୁ ଏ ଦୁନିଆରୁ ବିଦା କରିଦିଆଯାଏ। ତାହେଲେ ଲୋକଙ୍କର ରାଗ ଟିକେ ଥଣ୍ଡା ପଡ଼ିଯିବ। ହାଇଦ୍ରାବାଦରେ ସେଇ ଏକା ଘଟଣା ଘଟିଥିଲା କିଛି ବର୍ଷ ତଳେ। ଏଠି କୁଖ୍ୟାତ ଅପରାଧୀ ହାଇଦରକୁ ଓଡ଼ିଶା ପୋଲିସ ହତ୍ୟା କରିଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ମୋର କହିବାର କଥା ହେଉଛି, ତୁରନ୍ତ ନ୍ୟାୟ ପାଇଁ ହୁଏତ ପୋଲିସ ଏ କାମ କରୁଛି। ଏଥିରେ ବେଶୀ ଗୁଡ଼ାଏ ପ୍ରତିବାଦ ହେଉନି, ଲୋକ ଖୁସି ହେଉଛନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଇନରେ କାହିଁକି ଆମେ ଦଣ୍ଡ ଦେଇପାରୁନୁ, ସେ ପ୍ରଶ୍ନ ଆସୁଛି, ଯୋଉଥିପାଇଁ ସରକାର ଚାପଗ୍ରସ୍ତ ହେଉଛନ୍ତି, ପୋଲିସ ଚାପଗ୍ରସ୍ତ ହେଉଛି ଯେ ଏତେ ଆଇନର ପାଠ ପଢ଼େଇ ଅପରାଧୀକୁ କାଠଗଡ଼ାରେ ଠିଆ କରି ଜେଲରେ ପୂରେଇବା, ଫାଶୀ ଦେବା ଏତେ ସହଜ କାମ ନୁହେଁ। ଏତେ ପ୍ରକାରର ଏଭିଡେନ୍ସ ଦରକାର, ସାକ୍ଷୀ ଦରକାର, ପ୍ରମାଣ ଦରକାର। ଏହାକୁ ଯୋଗାଡ଼ କରିବା ପାଇଁ ବର୍ଷ ବର୍ଷ ସମୟ ଦରକାର। ଓକିଲମାନେ ନିଶ୍ଚିତ ଭାବରେ ଅଭିଯୁକ୍ତ ସପକ୍ଷରେ ଯୁକ୍ତି କରିବେ, ତାରିଖ ପରେ ତାରିଖ ଗଡ଼ିବ ଏବଂ ଶେଷରେ ଯେତେବେଳେ ଦଣ୍ଡ ଦିଆଯିବ, ସେତେବେଳକୁ 15-20 ବର୍ଷ ବିତି ଯାଇଥିବ। ଅପରାଧୀର ଶେଷରେ କ'ଣ ହେଲା ସେ କଥା ବୁଝିବା ପାଇଁ ହୁଏତ ଯେ ପୀଡ଼ିତ ବା ପୀଡ଼ିତା ଆଉ ଦୁନିଆରେ ନଥିବେ ବା ସେ କଥାକୁ ଭୁଲି ଯାଇଥିବେ। ଭାରତ ବର୍ଷରେ ଏଇଭଳି କଥା ବାରମ୍ବାର ଘଟୁଛି ଦର୍ଶକ ବନ୍ଧୁ, ବାରମ୍ବାର ଘଟୁଛି। ଏବେ ଗୋଟିଏ ବଡ଼ ଡିବେଟ୍ ଆରମ୍ଭ ହେବା ଦରକାର। ଆଇନ ବାଟରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅପରାଧୀକୁ ଦଣ୍ଡ ଦିଆଯାଇ ପାରିବ କି ନାହିଁ, ନା ପୋଲିସକୁ ଗୁଳି ମାରିବାକୁ ଆମେ ଛାଡ଼ିଦେବୁ? ଗୁଳି ମାରିଲେ ଯାଇ ଅପରାଧ କମିବ। ଆଇନ ବାଟରେ ଅପରାଧ କମେଇ ହେବ ନାହିଁ। ଏନକାଉଣ୍ଟର ଜରୁରୀ, ଗୁଳି ମାରିବା ଜରୁରୀ। ଯଦି ଗୁଳି ମରାଯାଏ, ତାହେଲେ ଅପରାଧ କମିବ। ଆପଣ ଏଇ ଡିବେଟରେ ରାଜି କି ଦର୍ଶକ ବନ୍ଧୁ? ଡିବେଟରେ ଯଦି ଏଇ ପ୍ରକାର ଯୁକ୍ତି କରାଯାଏ, ବର୍ତ୍ତମାନ ସମୟରେ ଆମ ରାଗ ଟିକେ ଥଣ୍ଡା ହେବା ପାଇଁ ଏହା ଯଥେଷ୍ଟ, କିନ୍ତୁ ଦୀର୍ଘକାଳୀନ ଭିତ୍ତିରେ ଆପଣ ଭାବନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ଜଣକୁ ଆମେ ହତ୍ୟା କରୁଛେ, ଆମ ପାଖରେ କ'ଣ ପ୍ରମାଣ ଅଛି ଯେ ପ୍ରକୃତରେ ଅପରାଧୀ ଜଣକ ବନ୍ଧୁକ ଛଡ଼େଇଲା, ବନ୍ଧୁକ ଛଡ଼େଇବାରୁ ତାକୁ ଗୁଳି ହେଲା, ଗୁଳି ହେବାରୁ ସେ ମଲା? ବଡି କ୍ୟାମେରା ଥିଲା କି ପୋଲିସ ପାଖରେ? ପୋଲିସ ପାଖରେ ଆଉ କେହି ୱିଟନେସ୍ ଥିଲେ କି ସେ ଦେଖିଛନ୍ତି, ହଁ, ଏ ଅଭିଯୁକ୍ତ ଜଣକ ସେଇଭଳି କାମ କଲା, ପୋଲିସ ହାତରୁ ବନ୍ଧୁକ ଛଡ଼େଇଲା, ଯୋଉଥିପାଇଁ ଗୁଳି ମାଡ଼ରେ ମଲା? ହାଇଦର ମାମଲାରେ ମଧ୍ୟ ପୋଲିସ ସେଇ କଥା କହିଥିଲା ଯେ ଆମଠାରୁ ବନ୍ଧୁକ ଛଡ଼େଇଲା, ଆମେ ତାକୁ ଗୁଳି କଲୁ, ହାଇଦର ମଲେ। ଯଦି ଏଇଭଳି ଢଙ୍ଗରେ ଆମେ ଜଘନ୍ୟ ଅପରାଧକୁ ଡିଲ୍ କରୁ, ଅପରାଧୀକୁ ଶାସ୍ତି ଦଉ, ତାହେଲେ ଆଇନ ବ୍ୟବସ୍ଥା ଆମେ କାହିଁକି ରଖିଛେ? ଆଇନକୁ କାର୍ଯ୍ୟକ୍ଷମ କରିବା, ଜୁଡ଼ିସିଆରୀକୁ ଚଳଚଞ୍ଚଳ କରିବା, ପ୍ରମାଣ ଯୋଗାଡ଼ କରିବା, ତଥ୍ୟ ପ୍ରମାଣ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅପରାଧୀକୁ କିଭଳି ଦଣ୍ଡ ଦେବା, ଏହାକୁ ନେଇ ବଡ଼ ଧରଣର କାର୍ଯ୍ୟକ୍ରମ କାହିଁକି ଆମେ ଘୋଷଣା କରୁନେ? କାହିଁକି ଏ ପ୍ରକାର ବ୍ୟବସ୍ଥାକୁ ବର୍ଷ ବର୍ଷ ଧରି ଆମେ ସହ୍ୟ କରୁଛେ? କାହିଁକି ଆଇନ ବାଟରେ ଦଣ୍ଡ ଦିଆଯାଇ ପାରିବନି, ପୋଲିସକୁ ଗୁଳି କରିବା ପାଇଁ ପଡ଼ିବ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯୋଗୀ ଆଦିତ୍ୟନାଥ ଯେଉଁ କାମ ଆରମ୍ଭ କରିଛନ୍ତି, ଉତ୍ତରପ୍ରଦେଶରେ ଗୁଳି ମରା ହେଉଛି, ଅପରାଧୀ ଅଭିଯୁକ୍ତମାନଙ୍କୁ ଗୁଳି ମରା ହେଉଛି, ଏନକାଉଣ୍ଟର କରାଯାଉଛି। ଅନେକ ଅପରାଧୀ ଗୁଳି ଖାଇଲେଣି, ଅପରାଧୀ ସାବାଡ଼ ହେଲେଣି ଉତ୍ତରପ୍ରଦେଶରେ। କିନ୍ତୁ ତା ସହିତ ଆଉ ଗୋଟିଏ କାମ କରାଯାଉଛି। ପ୍ରତ୍ୟେକ ଥାନାକୁ ଟାର୍ଗେଟ ଦିଆଯାଇଛି ଯେ ଆପଣ ଏତିକି ଦିନ ଭିତରେ ଅପରାଧୀକୁ ଦଣ୍ଡ ଦେବେ। ପୋଲିସ ଫଲୋଅପ୍ କରିବ, କୋର୍ଟ ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିବ। ଅଫିସର ମାନେ ଏଇ କାମରେ ବ୍ୟସ୍ତ ରହିବେ। ସେମାନଙ୍କୁ ଟାର୍ଗେଟ ଦିଆଗଲା, ଅନ୍ୟ କିଛି କାମ ନ କରି କେବଳ ଏଇ କାମ କରିବ, ଯାହାଫଳରେ ଆଇନ ବାଟରେ ଆପଣ ଅଭିଯୁକ୍ତକୁ ସଜା ଦେବେ, ଅପରାଧୀକୁ ଦଣ୍ଡ ଦେବେ, କିନ୍ତୁ ଏନକାଉଣ୍ଟର କରି ଆପଣ ବ୍ୟବସ୍ଥାକୁ ଚଲେଇ ପାରିବେ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଭାରତ ବର୍ଷ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ବନ୍ଧୁକ ଫୁଟିବା ହେଉଛି ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା। ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ, ଆଇନର ବାହାରେ, ଜୁଡ଼ିସିଆରୀର ବାହାରେ, କୋର୍ଟର ବାହାରେ ଅଭିଯୁକ୍ତକୁ ଦଣ୍ଡ ଦେବାର ଅଧିକାର କାହାର ନାହିଁ। ରାଇଟ୍ ଟୁ ଲାଇଫ୍ ବୋଲି ଭାରତର ସମ୍ବିଧାନ କହୁଛି, ବଞ୍ଚିବାର ଅଧିକାର। କିନ୍ତୁ ଯଦି ଆଇନ କହୁଛି, ଯଦି ବିଚାର ବ୍ୟବସ୍ଥା କହୁଛି ଜଣେ ଦୋଷୀ, ତାହେଲେ ତାକୁ ଦଣ୍ଡ ଦିଆଯାଉ, ଆଇନ ଦଣ୍ଡ ଦଉ, ପୋଲିସ ଦଣ୍ଡ ନ ଦଉ। ଏ କଥାକୁ ଆମେ କେବେ ମାନିବା? କେବେ ଆମେ ଆଇନକୁ ଭରସା କରିବା, କୋର୍ଟକୁ ଭରସା କରିବା, ପୋଲିସକୁ ଭରସା କରିବା ଯେ ମୁଁ ଜଣେ ନିର୍ଦ୍ଦୋଷ, ମୋ ଉପରେ ଅତ୍ୟାଚାର ହେଇଛି, ମୋତେ ଅଯଥାରେ ଅତ୍ୟାଚାର କରାଯାଇଛି, ମୋତେ ଛୁରୀ ମାଡ଼ ହେଇଛି, ଆମ ଘର ଲୋକଙ୍କୁ ମର୍ଡର କରାଯାଇଛି, ଦୁଷ୍କର୍ମ କରାଯାଇଛି, ଆଉ ମୁଁ ଚାହୁଁଛି ଅପରାଧୀ ଜଣକ ଦଣ୍ଡ ପାଉ ଆଉ ଆଇନର ବାଟରେ ପାଉ, ମୋତେ କେତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ? କାହିଁକି ଏତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ? ଯୋଉଥିପାଇଁ ଏ ଘଟଣା ସବୁ ଘଟୁଛି, ଏକଥା କ'ଣ କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ପାଇଁ ଭାରତ ବର୍ଷରେ ବଡ଼ ଧରଣର ଆନ୍ଦୋଳନ ଆପଣ କେବେ ପାଇବେ ନାହିଁ, ବଡ଼ ଧରଣର ରିଫର୍ମ ଆପଣ ପାଇବେ ନାହିଁ, ପୋଲିସ ବ୍ୟବସ୍ଥାରେ ସଂସ୍କାର ଆପଣ ପାଇବେ ନାହିଁ। ଏହା ଇଲେକ୍ସନ ମ୍ୟାନିଫେଷ୍ଟୋରେ କୌଣସି ପାର୍ଟିର ନାହିଁ ଯେ ଆମେ ଯଦି ସରକାରକୁ ଆସିବୁ, ଅପରାଧୀଙ୍କୁ ଦଣ୍ଡ ଦେବୁ ସମୟ ସୀମା ଭିତରେ, ଆପଣଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏ ପ୍ରକାର ପ୍ରତିଶ୍ରୁତି ଆପଣ କେବେ ଶୁଣିଛନ୍ତି କି ଦର୍ଶକ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ହେଉଛି ଏକ ଦୁର୍ଭାଗ୍ୟଜନକ ଘଟଣା ଯେ ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ପୋଲିସକୁ ଗୁଳି କରିବା ପାଇଁ ପଡ଼େ, ଆଇନର ଛାଟ ସେଠି କାମ କରେ। ଦର୍ଶକ ବନ୍ଧୁ, ଆଶା କରିବା ଆଗକୁ ଏ ବ୍ୟବସ୍ଥା ବଦଳିବ। ପୋଲିସ ହାତରେ ଆମେ ଅପରାଧୀକୁ ଦଣ୍ଡ ଦେବାର ଅଧିକାର ଦେବା ନାହିଁ। ଏଥିରେ ଆମେ ଖୁସି ହେବା ନାହିଁ। ସାମୟିକ ଭାବରେ ଆମେ ଖୁସି ହେଉଛେ, କିନ୍ତୁ ଏହା ଏକ ସାମୟିକ ଖୁସି। ଦର୍ଶକ ବନ୍ଧୁ, ଆପଣ ଯଦି ପୋଲିସକୁ କହିବେ ଗୁଳି ମାରି ତୁ ସାବାଡ଼ କର, କେତେବେଳେ ନିର୍ଦ୍ଦୋଷ ଲୋକ ବି ଗୁଳି ଖାଇଯିବେ। ଆପଣଙ୍କର ଯେଉଁ ଅଧିକାର ଅଛି, ମୌଳିକ ଅଧିକାର, ତାହା କ୍ଷୁଣ୍ଣ ହେବ। ଦର୍ଶକ ବନ୍ଧୁ, ପୋଲିସ ହାତରେ ଦଣ୍ଡ ଦେବାର କ୍ଷମତା ଦିଆ ନଯାଉ। ଆଉ ଏହା ଭାରତ ବର୍ଷରେ ଏକ ବଡ଼ ବିତର୍କ ତିଆରି କରୁ ଯେ ଅପରାଧୀକୁ କେତେ ଦିନ ଭିତରେ ଦଣ୍ଡ ଦିଆଯିବା ଉଚିତ ଆଉ ସେଥିପାଇଁ କ'ଣ କରାଯିବା ଉଚିତ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।